ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ ସହିତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଚିଙ୍ଗୁଡ଼ିର ଗୋଟେ ଟେଷ୍ଟି ରେସିପି ସେୟାର କରିବି। ଏଇ ଦେଖନ୍ତୁ ଚିଙ୍ଗୁଡ଼ି ମାଛ, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ। ଏଇ ସାଇଜ୍ର ଚିଙ୍ଗୁଡ଼ି ମାଛ ଖାଇବା ପାଇଁ ବହୁତ ଭଲ ଲାଗେ। ଚିଙ୍ଗୁଡ଼ିକୁ ଆମେ ପ୍ରଥମେ ଭଲ ଭାବରେ ସଫା କରିଦେବା। ଦେଖନ୍ତୁ ମୁଁ କିପରି ସଫା କରୁଛି। ଏଇ ଦେଖନ୍ତୁ, ସଫା କରୁଛି ମୁଁ। ଏବେ ମୁଁ କଇଁଚିରେ ଆପଣମାନଙ୍କ ସହିତ ସଫା କରି ଦେଖାଉଛି। କଇଁଚିରେ ମୁଁ ସବୁ କାଟି ନେଉଛି କିପରି ଭାବରେ ଦେଖନ୍ତୁ। ତାପରେ ତାକୁ ହାତରେ ଛଡ଼େଇ ନେଉଛି। କଇଁଚିରେ ଯଦି ଆମେ ସଫା କରିବା ତେବେ ବହୁତ ଶୀଘ୍ର ହେଉଛି, ହାତରେ ସଫା କଲେ ଟିକେ ଲେଟ୍ ହେବ। ତେଣୁ ମୁଁ କଇଁଚିରେ କିପରି ଭାବରେ ସଫା କରୁଛି ଦେଖନ୍ତୁ। ଏଗୁଡ଼ା ସବୁ ଆଗ ପ୍ରଥମେ କାଟି ନେବା।
ଚିଙ୍ଗୁଡ଼ି ମାଛ ଖାଇତେ ବହୁତ ଟେଷ୍ଟ ଯେ ଏଇଗୁଡ଼ା ଛଡ଼େଇତେ ବଡ଼ କଷ୍ଟ ନାଇଁ?
ଚିଙ୍ଗୁଡ଼ି ମାଛ ଆଳୁ ଝୋଳ, କଙ୍କଡ଼ା ଆଳୁ ଝୋଳ ବଢ଼ିଆ ଲାଗେ।
କିନ୍ତୁ ସେଗୁଡ଼ା କରିବା ପାଇଁ ବହୁତ ମେହନତ।
ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ଚିଙ୍ଗୁଡ଼ିକୁ ପ୍ରଥମେ ଭଲ ଭାବରେ ସଫା କରିନେବି। ଆପଣମାନେ ଥରେ ଏହିପରି କଇଁଚି ସାହାଯ୍ୟରେ ସଫା କରି ଦେଖିବେ, ବହୁତ ସହଜ ହେବ। ଏଇଠି ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ପରିଷ୍କାର କରିନେଲି। ତାପରେ ଏଠି ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଲି, ଆଉ ଲୁଣ ସେଠି ମୁଁ ଦେବି ସ୍ୱାଦ ଅନୁସାରେ। ତାପରେ ତାକୁ ଭଲ ଭାବରେ ହାତରେ ଗୋଳେଇ ନେଉଛି। ଦେଖନ୍ତୁ, ଯେମିତି ଆମର ଲୁଣ ଆଉ ହଳଦୀ ମାଛ ସହିତ ଭଲ ଭାବରେ ମିଶିଯିବ। ତାପରେ ମୁଁ ତାକୁ କିଛି ସମୟ ଏହିପରି ଭାବରେ ରଖିଦେଲି। ଚିଙ୍ଗୁଡ଼ି ମାଛ ତରକାରୀ ବନେଇବା ପାଇଁ ଏବେ ମୁଁ ମସଲା ପ୍ରସ୍ତୁତ କରିନେଉଛି। ଗୋଟେ ରସୁଣର ଚୋପା ଛଡ଼େଇ ମୁଁ ତାକୁ ଦେଇଦେଲି। ତାପରେ ଅଦା ଟିକେ ଦେଲି। ଏଠି ଗୋଟେ ପିଆଜକୁ ମୁଁ କାଟି ଦେଇଦେଲି, ଦେଖନ୍ତୁ। ତାପରେ ତାକୁ ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ଆମର ପ୍ରସ୍ତୁତ ହେଇଗଲା। ପ୍ରଥମେ ମାଛକୁ ଭାଜିବା ପାଇଁ ମୁଁ କରେଇରେ ତେଲ ନେଲି। ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇଗଲା। ତାପରେ ମାଛକୁ ମୁଁ ସେ କରେଇରେ ଦେଇଦେଲି। ସବୁ ମାଛକୁ ମୁଁ ଏକାଥରେ ଭାଜି ନେବି। ଆପଣମାନେ ତାୱାରେ ମଧ୍ୟ ମାଛକୁ ଭାଜି ପାରିବେ। ମୁଁ ଏଠି ଯେଉଁ କରେଇରେ ତରକାରୀ ବନେଇବି ସେଇ କରେଇରେ ହିଁ ଭାଜି ନେଉଛି। ସବୁ ମାଛକୁ ମୁଁ ଦେଇଦେଲି। ଦେଖନ୍ତୁ, ମାଛ ଆମର କେତେ ଦେଖାଯାଉଥିଲା, କିନ୍ତୁ ତାକୁ ସଫା କରିସାରିଲା ପରେ ଦେଖନ୍ତୁ କେତେ ଅଳ୍ପ ହେଇଗଲା। ଚିଙ୍ଗୁଡ଼ି ମାଛ ଭଜା ବହୁତ ଶୀଘ୍ର ହେଇଯାଏ। ଦେଖନ୍ତୁ, ତାର କଲର୍ ଚେଞ୍ଜ ହେଇଗଲାଣି। ଏଇ ଦେଖନ୍ତୁ, ଭାଜି ବି ହେଇଗଲାଣି। ଆପଣମାନେ କେହି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିଦେବେ। 10 ମିନିଟ୍ରେ ଆମର ମାଛ ଭଜା ହେଇଯିବ ମିଡ଼ିୟମ୍ ଆଞ୍ଚରେ। ଏଇ ଦେଖନ୍ତୁ, ଆମର ମାଛ ଭଜା ପ୍ରସ୍ତୁତ ହେଇଗଲା। ଆମେ ମାଛକୁ ଏହିପରି ଭାବରେ ଭଜା ମଧ୍ୟ ପଖାଳ ସହିତ ଖାଇପାରିବା। ଏଇଠି ଦୁଇଟି ପିଆଜକୁ ମଧ୍ୟ ମୁଁ କାଟି ନେଲି। ଏବେ ତରକାରୀ କରିବା ପାଇଁ ଗୋଟେ କରେଇରେ ମୁଁ ତେଲ ଦେଲି, ତାପରେ ତେଜପତ୍ର ଦେଲି, ତାପରେ ଦୁଇଟି ପିଆଜକୁ ଯେଉଁ ମୁଁ କାଟି ରଖିଥିଲି ସେ ପିଆଜକୁ ଦେଇଦେଲି। ସେ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ମୁଁ ଯେଉଁ କରେଇରେ ମାଛ ଭାଜିଥିଲି ସେଇ କରେଇରେ ହିଁ ମୁଁ ମାଛ ତରକାରୀ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ମୋ ପୁଅ ଏହିପରି ଭାବରେ ଚିଙ୍ଗୁଡ଼ି ମାଛ ତରକାରୀ ଆଉ କଙ୍କଡ଼ା ତରକାରୀ ଖାଇବାକୁ ବହୁତ ଭଲ ପାଏ। ତାର ଚିକେନ୍ ମଟନରେ ଏତେ ଖୁସି ନୁହଁ। ପିଆଜ ଆମର ହେଇଗଲା। ଏବେ ମୁଁ ବାଟି ରଖିଥିବା ମସଲାକୁ ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ମୁଁ କଷି ନେବି। ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବରେ ଭାଜୁଛି।
ମୁଁ ଏଇଠି ଦୁଇଟି ଟମାଟୋ ରଖିଛି। ଏଇ ଦୁଇଟି ଟମାଟୋକୁ ଛୋଟ ଛୋଟ କାଟି ନେଇ ତାକୁ ପେଷ୍ଟ ବନେଇ ନେବି। ମସଲା ଆମର ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ, ତେଲ ଆମର ଛାଡ଼ିଗଲାଣି ସାଇଡ଼୍ରେ। ଏବେ ମୁଁ ସେଥିରେ ଗୁଣ୍ଡ ମସଲା ସବୁ ଦେଇଦେବି। ଏଠି ମୁଁ ପ୍ରଥମେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଲି। ତାପରେ ଧନିଆ ଗୁଣ୍ଡ ଗୋଟେ ଚାମଚ ମୁଁ ଦେଇଦେଉଛି। ତାପରେ ଜିରା ଗୁଣ୍ଡ ମଧ୍ୟ ଗୋଟେ ଚାମଚ ମୁଁ ଦେଇଦେଲି ଆଉ ଲଙ୍କା ଗୁଣ୍ଡ ବି ଗୋଟେ ଚାମଚ ଦେଲି। ଆପଣମାନେ ଆପଣମାନଙ୍କ ହିସାବରେ ରାଗ ଦେବେ। ସବୁ ଗୁଣ୍ଡ ମସଲାକୁ ମୁଁ ଭଲ ଭାବରେ ମସଲା ସହିତ ମିଶାଇ ନେଉଛି। ତାପରେ ମୁଁ କିଛି ସମୟ ମସଲାକୁ କଷିଲା ପରେ ଏବେ ମୁଁ ଗରମ ମସଲା ଗୋଟେ ଚାମଚ ସେଠି ଦେଇଦେଲି। ତାକୁ ମଧ୍ୟ ଭଲ ଭାବରେ ମିଶାଇ ସାରିଲା ପରେ ସେ ଟମାଟୋକୁ ଯେଉଁ ମୁଁ ପେଷ୍ଟ କରି ରଖିଥିଲି, ସେ ଟମାଟୋ ପେଷ୍ଟକୁ ଏବେ ଦେଇଦେଲି। ତାପରେ ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଉଛି। ଟମାଟୋ ପେଷ୍ଟ ଦେଇ ସାରିଲା ପରେ ଆମେ ତାକୁ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା, ନହେଲେ ଆମର ଟମାଟୋ କଞ୍ଚା କଞ୍ଚା ବାସ୍ନା ହେବ। କଞ୍ଚା ବାସ୍ନା ହେଲେ ଜମା ଭଲ ଲାଗେ ନାହିଁ। ମସଲାକୁ ଆମେ ଯେଉଁଭଳି ଭାବରେ ପ୍ରସ୍ତୁତ କରିବା, ସେଇଭଳି ଭାବରେ ଆମର ତରକାରୀ ଟେଷ୍ଟ ଆସିବ। ମୁଁ ସବୁବେଳେ ଚେଷ୍ଟା କରେ କି ଆମର ଘରେ ଯେତିକି ୟୁଜ୍ ହୁଏ, ସାଧାରଣତଃ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏସବୁକୁ ଦେଇ ରେସିପି ପ୍ରସ୍ତୁତ କରିବା ପାଇଁ। କେଉଁଟା କେତେ ମାତ୍ରାରେ ଦେବା, ସେଇ ଉପରେ ହିଁ ମୁଁ ବେଶୀ ଧ୍ୟାନ ଦିଏ। ମୁଁ ସେମିତି ବେଶୀ ଅଧିକ ମସଲା ୟୁଜ୍ କରେ ନାହିଁ। ଦେଖନ୍ତୁ, ମସଲାକୁ ମୁଁ ଏବେ ଭଲ ଭାବରେ ଭାଜି ନେଉଛି। ଏଇଠି ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଏବେ ଆମେ ସେଥିରେ ଭାଜି ରଖିଥିବା ମାଛ ଆଉ ମୁଁ ଏଠି ଗୋଟେ ଆଳୁକୁ ସିଝେଇ ତାକୁ ଛୋଟ ଛୋଟ କାଟି ନେଇଛି, ମସଲା ସହିତ ସେ ମାଛ ଆଳୁକୁ ଦେଇଦେଲି ଆଉ ତାକୁ ଭଲ ଭାବରେ ପୁଣି ମିଶାଇ ନେଉଛି ମୁଁ। ଏଇଠି ଦେଖନ୍ତୁ, ମିଶାଇ ନେଲା ପରେ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେବି। ମାଛକୁ ଭାଜିଲା ବେଳେ ମୁଁ ଲୁଣ ଦେଇଥିଲି, ଏବେ ଅଳ୍ପ ଲୁଣ ଦେଉଛି। ଆପଣମାନେ ସ୍ୱାଦ ହିସାବରେ ଲୁଣ ଦେବେ। କିଛି ସମୟ ମୁଁ କଷିଲା ପରେ ଏବେ ମୁଁ ସେଥିରେ ଅଳ୍ପ ପାଣି ଦେଲି। ଆମେ ଚିଙ୍ଗୁଡ଼ି ମାଛ ଭଜା ବି ଖାଇପାରିବା ଏହିପରି। ଦେଖନ୍ତୁ, ଆମେ ଆଳୁ ଦେଇ ଚିଙ୍ଗୁଡ଼ି ମାଛକୁ ଭଲ ଭାବରେ କଷି ସାରିଲା ପରେ ଏହିପରି ଭାବରେ ମଧ୍ୟ ଆମେ ଖାଇପାରିବା। କିନ୍ତୁ ଆମେ ସାଧାରଣତଃ ଚିଙ୍ଗୁଡ଼ି ମାଛକୁ ଝୋଳ ହିଁ ବେଶୀ କରିଥାଉ, କାହିଁକିନା ଆମେ ଭାତ ସହିତ ଖାଇବା ପାଇଁ ବେଶୀ ପସନ୍ଦ କରୁ। ଚିଙ୍ଗୁଡ଼ି ମାଛ ଝୋଳ ଆଉ ଭାତ ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଠି ମୁଁ ଗରମ ପାଣି ଦେଇଦେଲି। ଯେତିକି ଝୋଳ ଦରକାର ସେଇ ହିସାବରେ ମୁଁ ପାଣି ଦେଲି। ଏଇ ଚିଙ୍ଗୁଡ଼ି ମାଛ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିଦେବେ। ଆପଣମାନଙ୍କର ଗୋଟେ ଲାଇକ୍ ମୋ ମନକୁ ଖୁସି କରିଦେଇଥାଏ। ଆହୁରି ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇଚ୍ଛା ମଧ୍ୟ ବହୁତ ହୁଏ। ଆଉ ଭିଡ଼ିଓଟିକୁ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ କିପରି ଲାଗିଲା। ଦେଖନ୍ତୁ, ଆମର ଝୋଳ ଫୁଟିଗଲାଣି। ମାଛ ତରକାରୀକୁ ଆମେ ଟିକେ ଫୁଟେଇବା 2-3 ମିନିଟ୍ ପାଇଁ। ଆମର ପ୍ରସ୍ତୁତ ହେଇଗଲା ମାଛ ତରକାରୀ। ଦେଖନ୍ତୁ, ବେଶୀ ପାଣି ବି ହେଇନି କି ବେଶୀ ମୋଟା ବି ହେଇନି ଝୋଳ। ଆମ ଝୋଳ ପୁରା ପରଫେକ୍ଟ ହେଇଛି। ଏମିତି ଝୋଳରେ ହିଁ ଭାତ ଖାଇବା ପାଇଁ ଭଲ ଲାଗେ। ଏତେ ବେଶୀ ବହଳ ହେଲେ ବି ଭଲ ଲାଗେ ନାହିଁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଅତି ସହଜରେ ଟେଷ୍ଟି ଚିଙ୍ଗୁଡ଼ି ତରକାରୀ।
ସାଧାରଣତଃ ଆମେ ଘରେ ଯେଉଁ ମସଲା ୟୁଜ୍ କରୁ, ସେହି ମସଲା ଦେଇ ପ୍ରସ୍ତୁତ କରନ୍ତୁ ଏହିପରି ଭାବରେ ଚିଙ୍ଗୁଡ଼ି ତରକାରୀ, ଆପଣମାନଙ୍କୁ ବହୁତ ଭଲ ଲାଗିବ।